ବର୍ତ୍ତମାନର ଏହି ଗୀତ ତାହା ଆମମାନଙ୍କୁ ପ୍ରକାଶ କରେ କି ଆମମାନେ ପରମେଶ୍ୱରଙ୍କର ଆରାଧନା କରିବା, ଆତ୍ମାରେ ସତ୍ୟତାରେ ତାହାଙ୍କରି ଆରାଧନା କରିବା। ଯେପରି ଅବ୍ରାହମଙ୍କ ନିକଟକୁ ସେ ଓହ୍ଲାଇ ଆସିଥିଲେ, ଯେପରି ଇସାକଙ୍କ ପାଇଁ ପରମେଶ୍ୱର ଓହ୍ଲାଇ ଆସିଥିଲେ, ଯେପରି ଜୋସେଫଙ୍କ ପାଇଁ ପରମେଶ୍ୱର ଓହ୍ଲାଇ ଆସିଥିଲେ, ଯେପରି ଜାକବଙ୍କ ନିମନ୍ତେ ପରମେଶ୍ୱର ଓହ୍ଲାଇ ଆସିଥିଲେ ସ୍ୱର୍ଗରୁ, ସେହିପରି ତାହାଙ୍କୁ ଆରାଧନା କରୁଥିବା ପ୍ରତ୍ୟେକ ସ୍ଥାନରେ ପରମେଶ୍ୱର ଓହ୍ଲାଇ ଆସନ୍ତି। ଆଜି ସେମାନଙ୍କ ମଧ୍ୟକୁ ଆସନ୍ତୁ। ଆମମାନେ ପ୍ରାର୍ଥନା କରିବା, ଆମମାନେ ତାଙ୍କୁ ଡାକିବା, ତାଙ୍କୁ ଆହ୍ୱାନ କରିବା ଆଉ ତାଙ୍କ ହସ୍ତରେ ନିଜକୁ ସମର୍ପିତ କରିବା। Praise the Lord. मामरे के बगीचे में उतर आए इब्राहिम के परमेश्वर की आराधना। मामरे के बगीचे में उतर आए इब्राहिम के परमेश्वर की आराधना। आराधना, आराधना, परमेश्वर यहोवा की आराधना। आराधना, ग्लोरी, आराधना, आत्मा और सच्चाई से आराधना। मोरिया के पर्वत पर उतर आए इसहाक के परमेश्वर की आराधना। ग्लोरी। मोरिया के पर्वत पर उतर आए इसहाक के परमेश्वर की आराधना। ସମସ୍ତେ आराधना, आराधना, परमेश्वर यहोवा की आराधना। आराधना, आराधना, आत्मा और सच्चाई से आराधना। यब्बोक के किनारे पे उतर आए याकूब के परमेश्वर की। Thank you Lord. यब्बोक नामक नदी के किनारे पे जब याकूब प्रार्थना कर रहा था तो परमेश्वर वहां पे उतर आए और प्रार्थना के अंत में हम देखते हैं परमेश्वर ने याकूब को आशीष किया। Thank you Lord. यब्बोक के किनारे पे उतर आए याकूब के परमेश्वर की आराधना। आराधना, आराधना, परमेश्वर यहोवा की आराधना। आराधना, आराधना, आत्मा और सच्चाई से आराधना। मिस्र के कारागृह में उतर आए यूसुफ के परमेश्वर की आराधना। ଗ୍ଲୋରି। ଜୋସେଫ ଯେତେବେଳେ କାରାଗାର ଥିଲେ, ସେଇ ସ୍ଥାନରେ ମଧ୍ୟ ବାଇବଲ କହେ ପରମେଶ୍ୱର ଜୋସେଫଙ୍କର ସାଙ୍ଗରେ ଥିଲେ, ସହବର୍ତ୍ତୀ ଥିଲେ। ଆମମାନଙ୍କର ଦୁଃଖ କଷ୍ଟ କ୍ଲେଶ ଅବସ୍ଥାରେ ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ଛାଡ଼ିଦେବା ପରମେଶ୍ୱର ନୁହନ୍ତି। ଯେଉଁ କୌଣସି ଦୁଃଖ କ୍ଲେଶର ଅବସ୍ଥାରେ ଆମେ ଥିଲେ ମଧ୍ୟ ପରମେଶ୍ୱର ଆମ ସହିତ ରୁହନ୍ତି ବୋଲି ବାଇବଲ କହେ। Thank you Lord. मिस्र के कारागृह में उतर आए यूसुफ के परमेश्वर की आराधना। आराधना, आराधना, परमेश्वर यहोवा की आराधना। ग्लोरी। आराधना, आराधना, आत्मा और सच्चाई से आराधना। होरेब के पर्वत पर उतर आए मूसा के परमेश्वर की आराधना। ହୋରେବ ପର୍ବତରେ ମୂଷା ଦେଖିଲେ ସେ ଗଛ, ସେ ବୁଦା ଜଳୁଛି, କିନ୍ତୁ ପୋଡ଼ି ଯାଇନାହିଁ, ଭସ୍ମ ହେଇନାହିଁ। ସେହି ବୁଦା ମଧ୍ୟରୁ, ଜଳୁଥିବା ବୁଦା ମଧ୍ୟରୁ ପରମେଶ୍ୱର ମୂଷାଙ୍କୁ ସେବା ପାଇଁ ଡାକିଲେ। Thank you, Lord. Praise the Lord, praise the Lord, praise the Lord.
Thank you, Lord. Hallelujah. Praise you, praise you, praise you, praise you. Thank you, Jesus. Horeb के पर्वत पर उतर आए मूसा के परमेश्वर की आराधना, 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 परमेश्वर यहोवा की आराधना, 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 आत्मा और सच्चाई से आराधना। ग्लोरी। आराधना, आराधना, परमेश्वर यहोवा की आराधना, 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 आत्मा और सच्चाई से आराधना। Glory Lord.
ମାନେ ମଣ୍ଡଳୀ କାହିଁରେ ଠିଆ ହେଇଛି? ସାକ୍ଷ୍ୟରେ ଠିଆ ହେଇଛି। If you don't have any ସାକ୍ଷ୍ୟ, your faith will not remain. ଆପଣଙ୍କର ବିଶ୍ୱାସ ଶେଷ ଯାଏ ରହିବନି, ଅଟଳ ରହିବ ନାହିଁ। ଆପଣମାନେ ଘୁଞ୍ଚି ଯିବେ, କେତେବେଳେ ପଡିଯିବେ ତାର ଠିକଣା ନଥିବ। Praise the Lord. Okay, ଏବେ ମିଳିବନି ମତେ। ଚନ୍ଦ୍ରମଣ୍ଡଳକୁ ସାକ୍ଷ୍ୟ ବୋଲି କାହିଁକି କହିଲେ? ରାତି ବେଳେ ସୂର୍ଯ୍ୟ ନଥାଏ। ତ ରାତି ବେଳେ ଯେଉଁ ଲୋକ ଯଦି ଧରନ୍ତୁ ଅନ୍ଧ ଲୋକ ହଠାତ୍ ଆଖି ପାଇଲା, ଦୃଷ୍ଟି ପାଇଲା, ରାତି ବେଳେ ଦେଖିଲେ, କାହିଁ ସୂର୍ଯ୍ୟ ଅଛି ବୋଲି କହୁଥିଲ ମାମା, କାହିଁ ସୂର୍ଯ୍ୟ ତ ଦେଖାଯାଉନି, ଜଗତ ସାର ଉଜ୍ଜଳ ଥିବ ବୋଲି କହିଲ। ନାଇଁ ବାବୁରେ, ସୂର୍ଯ୍ୟ ଅଛି। ହେଲେ ପ୍ରମାଣ କଣ? ରାତି ବେଳେ ସୂର୍ଯ୍ୟ ଅଛି ବୋଲି ପ୍ରମାଣ କଣ? ତୁମେ ଦେଖିପାରୁନ ବୋଲି ନାଇଁ ବୋଲିଲେ ହେବ କି? ରାତି ବେଳେ ବି, ଅନ୍ଧାର ରାତି ବେଳେ ବି ସୂର୍ଯ୍ୟ ଅଛି ବୋଲି ପ୍ରମାଣ ଅଟେ ଅବା ସାକ୍ଷ୍ୟ ଅଟେ ଚନ୍ଦ୍ର। କାରଣ ଚନ୍ଦ୍ରର ଯେଉଁ ଜ୍ୟୋତି ଅଛି ତାହା ନିଜର ନୁହେଁ, ତାହା ସୂର୍ଯ୍ୟର ଅଟେ। ଆମେ ସାନ ବେଳଠୁ ଶିଖୁଛୁ। ଠିକ ସେଇ ପ୍ରକାର ଆମ ଜୀବନର ଉତ୍ତମତା, ଆମ ଜୀବନର ଧାର୍ମିକତା, ଆମ ଜୀବନର ପବିତ୍ରତା, whatever good thing we have, ଯେକୌଣସି ଉତ୍ତମ ବିଷୟ ଯଦି ଆମ ଠାରେ ଅଛି, ତାହା କାହାର, କୋଉଠୁରୁ ଆସିଛି? ପରମେଶ୍ୱରଙ୍କ ଠାରୁ ଆସିଛି। ନହେଲେ ଆମେ ନୂଆ ପଇସାକୁ କାମ ନ ଦେବା ଲୋକମାନେ ଆମେ, ଜାଣିଛନ୍ତି ନା ନାଇଁ? ନୂଆ ପଇସା ପାଇଁ କାମ ଦେବନି। କୌଣସି ଉତ୍ତମତା ଆମ ଠାରେ ନାହିଁ। ବାଇବେଲ କହେ ଧାର୍ମିକ ବ୍ୟକ୍ତି କେହି ନାହାନ୍ତି ଜଗତରେ। ଆମେ ସମସ୍ତେ ଅଧାର୍ମିକ, ଆମେ ସମସ୍ତେ ଅଶୁଚି, ଆମେ ସମସ୍ତେ ପାପୀ, ଆମେ ସମସ୍ତେ ନୀଚ, ଦରିଦ୍ର, ନଗଣ୍ୟ, ପାତାଳ ପାଇଁ, ନରକ ପାଇଁ ଯୋଗ୍ୟ ଆମର ଜୀବନ। କିନ୍ତୁ ଆମକୁ କଣ କଲେ ପ୍ରଭୁ? ଆମ ଠାରେ ପରିବର୍ତ୍ତନ ଆଣିଲେ। How come in the world? ଆଜ୍ଞା, ସବୁଠୁ ବଡ ମିରାକଲ ଆମ ଜୀବନରେ କଣ? କ୍ୟାନ୍ସର ସୁସ୍ଥ ହେବାଟା କି? ନାଇଁ। ସବୁଠୁ ବଡ ମିରାକଲ କଣ? ଅନ୍ଧ ଲୋକ ଦେଖିପାରିବାଟା କି? ଆମ ଦୃଷ୍ଟିରେ ସେଇଟା ହିଁ ମିରାକଲ। Wow, what a miracle ବୋଲି। ନାଇଁ brother, the biggest and greatest miracle of all is a sinner turning into saint. ଜଣେ ପାପୀ ପବିତ୍ର ହେଇଯିବା ହିଁ ବଡ ମିରାକଲ ଅଟେ ଆଉ ବଡ ସାକ୍ଷ୍ୟ ଅଟେ ଆଜ୍ଞା। ଜଣେ ପାପୀ, ପାତାଳକୁ ବାଟ କାଢିକି ଯାଉଥିବା ଜଣେ ଲୋକର ବାଟ ସିଧା ହେଇଯାଇଛି। କୁଆଡେ ଯାଉଛ? ନାଇଁ, ସ୍ୱର୍ଗ ଯାଉଛି ଭାଇନା। ହଁ, ତୁ ପରା ପାତାଳକୁ ଯାଉଥିଲୁ। ହଁ ଭାଇ, ପରିବର୍ତ୍ତନ ହେଲି। I am changed. ଓ ଶୈତାନ ଦରକାର ଥିଲେ କୌଣସି ଆଶ୍ଚର୍ଯ୍ୟ କର୍ମ, ମିରାକଲକୁ ବି ଅଟକାଇବ ନାହିଁ, କିନ୍ତୁ ପାପୀ ପରିବର୍ତ୍ତନ ହେବାକୁ ବାଧ୍ୟରେ ଅଟକାଇବ। ତାର ପାଇଁ ଲସ୍ ସେଟା ଶୈତାନ ପାଇଁ। ଜଣେ ପାପୀ ତାର ପାତାଳକୁ ଘେନି ବାଟ କାଢିକି ଯାଉଥିବା ଲୋକ ଅସଂଖ୍ୟାକ ଅଛନ୍ତି। ଏମିତି ଲୋକମାନେ ପରିବର୍ତ୍ତନ ହେଇକି ପାତାଳକୁ ଯାଉଥିବା ବାଟରୁ ସେମାନେ ସେପଟରୁ ୟୁଟର୍ନ ମାରିକି ସ୍ୱର୍ଗକୁ ଗଲେ ତାର ପାଇଁ ଲସ୍ ନାହିଁ କି?
ତେଣୁକରି ଯେତିକି ଶୈତାନ ମିରାକଲ୍ସ କୁ ବାଧା ଦେଉନି, ସେତିକି ସାଲଭେସନ କୁ ବାଧା ଦେଉଛି। ଓକେ, ତ ଏଇଟା ମନେ ରଖନ୍ତୁ, church on earth is the witness. ଆମେ ଯେତେବେଳେ ଶୁଣିଥାଉ, ତୁମେ ସାକ୍ଷୀ ହେବ ପବିତ୍ର ଆତ୍ମା ପାଇଲା ପରେ, କଣ ମାନେ ଆମେ witness for how faithful is our God, how merciful is our God, how gracious is our God, how forgiving, how loving. Praise the Lord. ଆମ ପରମେଶ୍ୱରଙ୍କ ପାଇଁ ସାକ୍ଷୀ।